ଦଣ୍ଡଯାତ୍ରା କରିବି ନା ସାଇକେଲ ଯାତ୍ରା କରିବି ନା ପଦଯାତ୍ରା କରିବି? ତ ଆଜି କିଛି କମେଣ୍ଟ କହୁଛି, ଯେଉଁ ଭାଇମାନଙ୍କ କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ କେଉଁଠି ଶୁଖେଇବୁ ସେଇଟା ଗୋଟେ ଟେନସନ୍, କାରଣ ଏଇଟା ମନ୍ଦିର ଭିତରଟା। ଆଉ ଏମିତିରେ ଆଉ ଟିକେ ବେଳକୁ ଶୋଇଥିଲୁ ଏଠି ଟେଣ୍ଟ ଲଗେଇ ଯେ ଯିଏ ପୂଜାରୀ ସିଏ ଆସିକି ରାଗ ହେଇକି ଗଲେ। ଆପଣମାନେ କମେଣ୍ଟରେ ଆଉ ଥରେ କୁହନ୍ତୁ, ଯାହାର ବେଶୀ ଭୋଟ ରହିବ, ମାନେ ଚାଲିକି ଯିବି କିମ୍ବା ସାଇକେଲରେ ଯିବି କିମ୍ବା ଦଣ୍ଡଯାତ୍ରା ଯିବି, ତିନିଟା। ମୁଁ ଏଇଟା ଗୋଟେ ଆସେ ଯେ ସାଙ୍ଗେ ସାଙ୍ଗେ 10 ମିନିଟ୍ ତଳେ ମେସେଜ୍ ଆସିଲା କି ଭାଇ କେଉଁଠି ଅଛ? ମୁଁ କହିଲି ଏଠୁ, ମୁଁ କହିଲି ରାମ ମନ୍ଦିରରେ ଅଛି। ଭାଇ କହିଲେ ମୁଁ ଯାଉଛି। ତ ଭାଇ ଆସିଲେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆସିଲେ ବୋଲି ସେଇଟା ମୋ କାଠ ପଡ଼ିଗଲି। ଭାଇ କି ବେଳା ଖରାପ ଚାଲିଛି ମୁଁ ଭାବୁଛି ଖାଲି। ଆପଣମାନେ ଦେଖିପାରୁଥିବେ ମୋ ଏଇନେ ଜଷ୍ଟ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିକି ଆଣିଛି।
ପ୍ରଭୁଙ୍କ ଆଶୀର୍ବାଦ, ମୁଁ ଗାଧେଇଛି। ଭଗବାନ ପ୍ରଭୁ ସଂସାରକୁ ଭଲରେ ରଖିଥ। ପ୍ରଭୁ, ଆମେ ତମ ପାଖକୁ ଯାଉ, ସଂସାରକୁ ଭଲରେ ରଖିଥ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଜେଦର ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ ମୁଁ ଆମର ଓଡ଼ିଶା ପୁରୀ ଟୁ ରାଜସ୍ଥାନ ଖାଟୁଶ୍ୟାମ ଦଣ୍ଡଯାତ୍ରା କରୁଛି, ଯେଉଁଟାକି 1750 କିଲୋମିଟର। ଆଜି ହେଉଛି ଡେ 8। ଆଜି ଡେ 8 ନା ଆଜି ଡେ 9 ବୋଧେ, ଡେ 9। କାଲି ରାତିରେ ଆମେ ପଳେଇ ଆସିଥିଲୁ ଆମର ଗୋଟେ ମନ୍ଦିରକୁ, ଯେଉଁଟାକି ଗାଁର ନାଁ ହେଉଛି ପାଟମଙ୍ଗଳା। ଆରେ ଗାଁର ନାଁଟା କ'ଣ କିରେ? ନା ଗାଁ ନା ଧାଉଡ଼ିଆ, ମାଳତୀ ପାଟପୁର, ବାସ୍ ମନେ ପଡ଼ିଲା। ଗାଁ ନାଁ ହେଉଛି ମାଳତୀ ପାଟପୁର ଧାଉଡ଼ିଆ। ଧାଉଡ଼ିଆରେ ଆମେ ଆସିକି ରାମ ମନ୍ଦିରରେ ଗୋଟେ ନାଇଟ୍ ଷ୍ଟେ କରିଥିଲୁ। ଆପଣମାନେ ଗଲା କାଲି ଭିଡ଼ିଓରେ ଦେଖିଥିବେ। ଆଉ ସକାଳୁ ସକାଳୁ ବର୍ଷା ପକେଇଥିଲା ଯେହେତୁ ସାର୍ଟ ପ୍ୟାଣ୍ଟ ଟିକେ ଓଦା ହେଇଯାଇଛି। ଆଉ ମୁଁ ଯୋଡ଼େ ସାର୍ଟ ପ୍ୟାଣ୍ଟ ଆଣିଛି, ଆଉ ହଳେ ଅଛି ଯେ ସେଇଟା ସାର୍ଟଟା ଅଲଗା, ମାନେ ଫୁଲ୍ ସାର୍ଟଟା। ତ ସେଇଠି ବୋଲି ମୁଁ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଉ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସଦାବେଳେ ଯାତ୍ରାଟି ମୋର ଷ୍ଟାର୍ଟ କରେ। ତ ସକାଳୁ ସକାଳୁ ଆମେ କିଛି ସାମାନ ପତ୍ର ଆଡ଼େଇ ଦେଇଛୁ, ଯେହେତୁ ମନ୍ଦିରରେ ଥିଲୁ। ଆଉ କ୍ୟାମ୍ପିଂ ଟେଣ୍ଟଟା ବି ଆମେ ଏଇ ଜାଗା ଉପରେ ଲଗେଇଥିଲୁ, ତ ସେଇଠି ବୋଲି କ୍ୟାମ୍ପିଂ ଟେଣ୍ଟଟା ଏଇଠୁ ଆଡ଼େଇକି ବନ୍ଦ କରିଦେଇଛୁ, କାରଣ 6ଟାରେ ମନ୍ଦିର ଖୋଲିଲା। ତ ସେଇଥିପାଇଁ ଏବେର ଟାଇମ୍ ହେଇଗଲାଣି 8ଟା। ଏଥିପାଇଁ ଆମେ ଆମ ଯାତ୍ରାଟିକୁ ଷ୍ଟାର୍ଟ କରିନୁ କି ଭାଇ ଆମେ ବର୍ତ୍ତମାନ ଡିପ୍ରେସନରେ ଅଛୁ, କ'ଣଟେ କରିବୁ କ'ଣଟେ ନ କରିବୁ ବୋଲି। ବହୁତ ଲୋକ କହୁଛନ୍ତି ଚାଲିକି ଯାଅ ଭାଇ କିମ୍ବା ସାଇକେଲରେ ଯାଅ, ତମର ଯେହେତୁ ଯାଚେଙ୍ଗା ନାହିଁ, ତମେ ଯେମିତି ପାରିବ ସେମିତି ଯାଇପାରିବ। ତମେ ଓଡ଼ିଶାବାସୀଙ୍କୁ ଗୋଟେ ଭଲ ମେସେଜ ଦେଉଛ, ତ ତମେ ନିଜକୁ କଷ୍ଟ ଦିଅନି, ନିଜକୁ ଯନ୍ତ୍ରଣାରେ ଦିଅନି। ନିଜେ ଯେମିତି ଆରାମସେ ଯିବା କଥା ଚାଲିକି ଯାଅ, ସାଇକେଲରେ ଯାଅ, ତମେ ଯେମିତି ଭିଡ଼ିଓ ବନଉଛ ସେମିତି ଭିଡ଼ିଓ ବନେଇକି ପକେଇକି ଯାଅ ବୋଲି ସେ କଥା କହୁଛନ୍ତି। ତ ସେଇଥି ବୋଲି ଆମେ ଚିନ୍ତା କରୁଥିଲୁ କ'ଣ କରିବା କ'ଣ ନାହିଁ। ଆଉ ଏମିତିରେ ମୋର ବହୁତ ସାରା ଡାଟା ମୋ ଆଇଫୋନ୍ରେ ଥିଲା, ଷ୍ଟୋରେଜ୍ ନଥିଲା। ତ ସେସବୁ ଜିନିଷ କାଟାକାଟି କରିବା, ସବୁ ଜିନିଷ ରେଡ଼ି କରିବା, ତାପରେ ସାର୍ଟ ପ୍ୟାଣ୍ଟ ସବୁ ପ୍ୟାକିଂ କରିବା, ଆମ ବ୍ୟାଗ୍ ବସ୍ତାନି ସବୁ ପ୍ୟାକିଂ କରିବା, ତାପରେ ଆମେ ଯିବା। ସକାଳୁ ସକାଳୁ ଅଛି ତାଡ଼ିଆ ଦୁଇଟା ଖାଇଦେବା। ତାଡ଼ିଆ ଆଉ ସେ ଆମର ଖାଇସାରିଲେଣି। ତୁ ଖାଇସାରିଲୁଣି ରାବିଡ଼ି ଛେନା ହେରିକା?
ଜୟ ଜଗନ୍ନାଥ।
ରାବିଡ଼ି ଛେନା ହେରିକା ଖାଇସାରିଲୁଣୁ?
ହଁ, ଖାଇସାରିଲେଣି। ଆମର କାଲି ଯୋଉ ଦେଇଥିଲେ ଭାଇମାନେ, ସେଥିରୁ କିଛିଟା ଖିଆ ହେଇଥିଲା।
ରସ ଆଉ ତାଡ଼ିଆ।
କାହ୍ନା ଆଣିଥିଲା, ତ ସେ ଯୋଉ ଖାଇଥିଲେ ପେଟ ଫୁଲ ଥିଲା, ସେଥିପାଇଁ ଖାଇ ହେଲାନି, ନହେଲେ କାଲି ତ ଖାଇକି ସରେଇ ଦେଇଥାନ୍ତେ। ତାପରେ ତୋ ପାଇଁ ତାଡ଼ିଆ ରଖା ହେଇଛି। ଆଉ ମୁଁ ରାବିଡ଼ି ଛେନା ଖାଇଛି।
ମତେ ଏରା ତ ଭଲ ନୁହଁ, ଆମ ଘରେ ତ ଡେଲି।
ହଁ, ଯେହେତୁ ତମ ଘରେ ଡେଲି ହଉଛି ଛେନା ଫେନା, ତମର ଗଉଡ଼ ଘର।
ହଉ, ଆଉ ଯୋଉ କୁଆଡ଼େ ଯାଉଛୁ ହେରି?
ହଉ, ମୁଁ ଯାଉଛି ନା। ଆରେ ଯାଉଛି ବୋଲେ ଉପରକୁ, ମାନେ ରୋଡ ଉପରକୁ ଯାଉଛି, ଏଇଠୁ ସିଆଡ଼େ ଯାଉଛି। ଷ୍ଟାର୍ଟ କରିବା ନା?
ହଁ, ରହ ଟିକେ, ସବୁ ଡାଟା ଫାଟା କାଟା କାଟି କରିଦିଏ, ତାପରେ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ ସବୁ ଡାଟା ଫାଟା କ୍ଲିୟର କରିବା, ଚାର୍ଜ ବସିଛି, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା।
ଠିକ ଅଛି, I am ready.
ଆଉ ଆମର କାହ୍ନାଙ୍କର ପିଇସା ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିଏକି ଏଇଠି ବୁଝି ଯାଇଥିଲେ ରହିବା ପାଇଁ, ଆରାମସେ କହିଲେ ଏଇଠି ରାତିରେ ଶୋଇପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ କାଲି ରାତିରେ ଆମେ ବହୁତ ସୁଖ ଶାନ୍ତିରେ ଶୋଇଲୁ, ବହୁତ ଭଲ ଲାଗିଲା। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ସେଇଟା ଆମର ରାମଜୀଙ୍କର ସେଇଟା ଦୟା, ଆମର କିଛି ନାହିଁ।
ଆଉ ଏଇଠି ସକାଳୁ ସକାଳୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ ସକାଳୁ ସକାଳୁ ଦର୍ଶନ କରିଦିଅନ୍ତୁ। ତ ଯାଉଛୁ ହେରି, ଆପଣ ଯାଆନ୍ତୁ, ଆମର ଟିକେ କାମ ଅଛି ତ କେତେବେଳେ ଯିବୁ, ଟିକେ ଟାଇମ୍ ହେବ। ମୋର ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେଇନି, ସେସବୁ ଜିନିଷ ଗୁଡ଼ା ଅଛି, ଆମେ କରିକି ବାହାରିକି ଆମେ ଯିବୁ। ଆଉ ବହୁତ ବହୁତ ଧନ୍ୟବାଦ, ଯେତେ ଯାହା କହିଲେ କମ୍ ହେବ। ଆଉ କାହ୍ନା ଏତେ ସାରା ସାହାଯ୍ୟ କରିଦେଇଛି, ଯେତେ କହିଲେ ବି ତାକୁ କମ୍ ହେବ। ଆଉ ଏବେ ବି କାହ୍ନା କହିଦେଇଛି ଆମର, ତମେ ଯଦି ଆଗକୁ କୋଉଟା ଆଗକୁ ଗାଁ ଗୋଟେ
ସାକ୍ଷୀ ଗୋପାଳ, ଚନ୍ଦନପୁର, ଯାହା ବି ହବ।
ହଁ, ଚନ୍ଦନପୁର।
ଆମ ଲୋକ ଅଛନ୍ତି।
ଚନ୍ଦନପୁର ସେ ସାନା କହିଦେଇଛି କାଲିଠାରୁ, ଚନ୍ଦନପୁର ଯିବ ଯଦି ଭାଇ ନିହାତି ଭାବରେ କଲ୍ କରେ, ସେଇଠି ସେ ଆଗୁଆ ବୁଝି ଦେଇଛନ୍ତି।
ସେଠି ଅଛି, ଘର ଅଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କହିଲି କି ନାଇଁ, ଯିବା ପୂର୍ବରୁ ଟିକେ ଖାଇଦେବା ଯାହା ବି ଅଛି। ତ ଆମର ଡାକ ଭାଇ ତାଙ୍କେ ଯୋଉ ଦେଇଥିଲେ
ସେ ନୟାଗଡ଼ ଭାଇ ମାନେ ଦେଇଥିଲେ କାଲି ଏଇଟା।
ଏଇଟା ଦେଇଥିଲେ। ଆଉ ରାବିଡ଼ି ହେରିକା ତ ଖାଇ ଦେଇଛି ତୁ, ସେ ରାବିଡ଼ି ହେରିକା ଖାଇଛି। ତା ସାଙ୍ଗରେ ଆମର ବିସ୍କେଟ କୁ ଏରା ଦେଇଥିଲେ ନୟାଗଡ଼ ଭାଇମାନେ କାଲି, ବିସ୍କେଟ ଖାଇଦେବା। ତାପରେ ସିଏ ଏପଟେ ତାର ଗୁଜୁରାତି ବିସ୍କେଟଟା ଏଇଟା, ଆଉ ମୋର ନାଇଁ, ମୋର ଏଗୁରା, ମୁଁ ଏଇଟା ଖାଇବି। ତାପରେ ସାଙ୍ଗରେ ଅଛି ତାଡ଼ିଆ, ଚାଲନ୍ତୁ ଖାଇ ନେବା।
ତାଡ଼ିଆ ଦେଢ଼ଟା ଅଛି ଡବୁଲର।
ତ ଖାଇନି, ତାଡ଼ିଆ ଖାଇବୁ ତୁ?
ଖା ଖା, ମୁଁ ଖାଇବିନି, ଖାଇବିନି, ଖା, ମୁଁ ରାବିଡ଼ି ଖାଇଛି।
ଖାଇସାରିଲା ପରେ ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା, ସବୁ ବ୍ୟାଗ୍ ପତ୍ର ପ୍ୟାକିଂ କରିବା। ଚାଲନ୍ତୁ ଫାଷ୍ଟ ଖାଇ ନେବା। ଆଉ ଆପଣମାନେ ସିନେମାଟିକରେ କ୍ୟାମ୍ପିଂ ଟେଣ୍ଟ ଲଗେଇବା ଦେଖିକି ଭାବୁଥିବେ କ'ଣ ଡବଲୁ ଭାଇ ପୁଣି ଥରେ କ୍ୟାମ୍ପିଂ ଟେଣ୍ଟ ଆଣିକି ଲଗେଇଲେଣି। ଏଇଥିପାଇଁ କି ଭାଇ ଏଇନେ ଖରା କରିଥିଲା, ଜଷ୍ଟ ଏବେ ମେଘୁଆ ପାଗ ହେଇଗଲାଣି, କିନ୍ତୁ ଆମେ ଏଇଥିପାଇଁ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲୁ। ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲେ ଖାଇ ପିଇକି ଆରାମସେ ପୁରା ଫ୍ରି ହେଇକି ରେଡ଼ି ହେଇକି ଯିବୁ। ଯେହେତୁ ଟାଇମ୍ ଲେଟ୍ ହେଇଗଲା, ମୋର ସବୁ କାମ ତୁଟୁ ତୁଟୁକା। ଦେଖିଲୁ ଟିକେ ଟାଇମ୍ କେତେ ହେଲାଣି? ଏଠି ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 9:22। 9:22। ମେଘୁଆ କରିଥିଲା, ସରି, ଖରା କରିଥିଲା। ତ ଆମେ ଭାବିଲୁ କି ନାଇଁ ଏଇଠୁ ଖାଇବା ପିଇବା କରିକି ଆରାମସେ। କ'ଣ କହିଲୁ? କ'ଣ କହିଲୁ?
ପ୍ରଭୁଙ୍କ ଆଶୀର୍ବାଦ, ମୁଁ ଗାଧେଇଛି। ଭଗବାନ ପ୍ରଭୁ ସଂସାରକୁ ଭଲରେ ରଖିଥ ପ୍ରଭୁ, ଆମେ ତମ ପାଖକୁ ଯାଉ, ସଂସାରକୁ ଭଲରେ ରଖିଥ, ଆମକୁ ଭଲରେ ଭଲରେ ସୁବିଧା ସୁବିଧା ରଖି ଭଲରେ ଭଲରେ ନେଇକି ଘରକୁ ଫେରିକି ଆଣ। ଜୟ ଶ୍ରୀ
ଯେ ଆଉ ଟିକେ ବେଳକୁ ଯିବା, ଆଉ 4ଟା 5ଟା ବେଳକୁ ଆଉ।
ଆଗ ଖାଇ
ରୋଷେଇ କରିଦେବା, ଖାଇ ଦେଇକି ଯିବା ଆଉ।
କାହିଁକିନା ଭାଇ, ଆଉ ଗୋଟେ କଥା, ଆମେ କାଲିଠୁ ଟୋଟାଲି ଖାଇନୁ ଭାତ। କାହିଁ ସକାଳେ ଏତିକି ପଖାଳ ଖିଆ ହେଇଥିଲା। ତାପରେ ଗାଁରେ ଭାଇମାନେ ଦେଇଥିଲେ, ସେଠି ସେଇଗୁଡ଼ା ଖାଇ ଦେଇଥିଲୁ।
ଆଉ
ଆଜି ସକାଳ ପାଇଁ ବଳିଥିଲା, ସେଗୁଡ଼ା ବି ଖାଇଥିଲୁ। ଆମେ ଏବେ ରୋଷେଇ କରିବୁ, ଖରା ଟିକେ କମିଲେ ଯାଇକି ଯିବୁ।
ତ ଚାଲନ୍ତୁ ରୋଷେଇବାସ କରିନେବା, ଖାଇବା ପିଇବା କରିବା ଆରାମସେ। 2ଟା 3ଟା 4ଟା ବେଳକୁ ନହେଲେ ବାହାରିକି ଆମେ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଆମର ଖାଇବା ରେଡ଼ି ହେଇଗଲା। ଖାଇବାରେ ଅଛି ଭାତ, ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ସୋୟାବିନ୍ କଷା। ଆଉ ଭାଇ ମୁଁ ଖାଇବା ଜାଣିନି କି ଡାକ ଭାଇ ଖାଇବା ଯେହେତୁ ଜାଣିନି, ତ ସୋୟାବିନ୍ଟା ମୁଁ ଜାଣିଛି, ସେଇଥି ବୋଲି ଆପଣମାନଙ୍କୁ ସୋୟାବିନ୍ର ସିନେମା ଟିକେ ଦେଖେଇଲିନି। ଏଇଥିପାଇଁ କି ସୋୟାବିନ୍ ଠିକ୍ରେ ବନେଇବା ମୁଁ ବି ଜାଣିନି, ତ ସେଇଥି ବୋଲି ଆପଣମାନଙ୍କୁ ଯେମିତି ପାରିଲି ସେମିତି ବନେଇକି ଦେଖେଇଦେଲି। ସେପଟେ ସେ ମେସିନ୍ ଚଲେଇଲେଣି। ଟିକେ ଟିକେ ଗୁରୁଜୀ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଏପଟେ ଏବେ ସବୁ କାମ ସରିଗଲାଣି, ତ ଚାଲନ୍ତୁ ଆଉ ଡେରି କରିବାନି, ଫାଷ୍ଟ ଖାଇ ନେବା, କାରଣ ସେପଟେ ଆମର ଗୁରୁଜୀ କାମ କରୁଛନ୍ତି। ମୁଁ କହିଲା ଖୁଣୁ ସେ ମେସିନ୍ ବନ୍ଦ କରୁଛନ୍ତି, ଆଉ କାରଣ ଘେଁ ଘେଁ ହେଇକି ସାଉଣ୍ଡ ହେଉଛି ନା, ସେଇଠି ବୋଲି। ତ ଚାଲନ୍ତୁ, ରହିଗଲା ତ ସବୁ ଜିନିଷ, ଖାଇଦେବା।
ତ ଫାଇନାଲି ଖାଇବା ହେଇଗଲା ରେଡ଼ି। ଖାଇବାରେ ଅଛି ଭାତ, ଆଉ ଆପଣମାନେ ଯେମିତି ଜାଣିଥିବେ ଆମର ଶସ୍ତା ସୁନ୍ଦର ମଜବୁତ ସୋୟାବିନ୍ ବଡ଼ି କଷା। ତ ଲେଟ୍ ନ କରିକି
ଭାଇ, କି ବେଳା ଖରାପ ଚାଲିଛି ମୁଁ ଭାବୁଛି ଖାଲି। ଆପଣମାନେ ଦେଖିପାରୁଥିବେ, ମୋ ଏଇନେ ଜଷ୍ଟ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିକି ଆଣିଛି। ମୋ ହାତରେ ପ୍ୟାଣ୍ଟ ସାର୍ଟ ଅଛି। ଦେଖନ୍ତୁ ଭାଇ, ବର୍ଷା ଗୋଟେ ଏଇନେ କାଚିଦେଲା ସାଙ୍ଗେ ସାଙ୍ଗେ। ମେଘୁଆ କାହିଁକି କରେଲା, କାହିଁକି କାଚିଦେଲା। ଖରା ହେଇନା ହେଇଥିଲା ହେଇଛି ବୋଲି ଭାବିଲି କି ନାଇଁ, ରହିଲେ ତ 3ଟା 4ଟା ବେଳକୁ ଯାତ୍ରା ଟିକେ ଷ୍ଟାର୍ଟ କରିବା। ଆଉ 3ଟା 4ଟା ବେଳକୁ ଯାତ୍ରା ତ ଷ୍ଟାର୍ଟ କରିବା, କ'ଣ ପାଇଁ ବେକାରଟାରେ ପ୍ୟାଣ୍ଟ ସାର୍ଟ ଗୁଡ଼ା ମଇଳା ହେଇକି ଅଛି, ଆଉ ଟିକେ ସଫା କରିଦେବା। ତ ଭାଇ, ପ୍ୟାଣ୍ଟ ସାର୍ଟ ତ ସଫା କଲି, ଆପଣମାନେ ଯେମିତି ଦେଖିଲେ ଟାଇମ୍ ଲାଷ୍ଟରେ। ତ ଆଉ ଶୁଖେଇବାକୁ ଆଣିଛି ତ ଆଉ କ'ଣ ଶୁଖିବ, ଆଉ କେଉଁଠି ଜାଗା ଉପରେ ଶୁଖେଇବି ବୋଲି କିଛି ମୁଣ୍ଡ କାମ କରୁନି। ଆଉ ସେ ଡାକ ଭାଇକୁ ଆଡ଼େ ଯାଇଛି। ଏଇଠି ପ୍ୟାଣ୍ଟ ସାର୍ଟ ଡାକ ଭାଇର ଟେଣ୍ଟଟା ବି ଭଙ୍ଗା ହେଇନି, କଣ କରିବୁ? ସେପଟେ ସାଇକେଲଟା ଓଦା ହେଇ ଲାଗିଛି। ତ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଯଦି ଆପଣମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି। ତ ତାଠୁ ବେଶୀ କଷ୍ଟ ଦେଉଛି ଦଣ୍ଡଯାତ୍ରା ବୋଲି ଆମେ ସ୍ପିଡ଼ରେ ଯାଇପାରୁନୁ, ସେଇଥି ବୋଲି ଆଉ ଟିକେ ବେଶୀ ହଇରାଣ ହେଇଯାଉଛୁ। ତ କିଛି କଥା ନାହିଁ, ଚାଲୁ। ବର୍ଷା ଛାଡ଼ିଲେ ଦେଖିବା କେଉଁଠି ଗୋଟେ ନେଇକି ଏରାକ ଫାଷ୍ଟ ଶୁଖେଇବା। ଏବେ କେଉଁଠି ଶୁଖେଇବୁ ସେଇଟା ଗୋଟେ ଟେନସନ୍, କାରଣ ଏଇଟା ମନ୍ଦିର ଭିତରଟା। ଆଉ ଏମିତିରେ ଆଉ ଟିକେ ବେଳକୁ ଶୋଇଥିଲୁ ଏଠି ଟେଣ୍ଟ ଲଗେଇ ଯେ ଯିଏ ପୂଜାରୀ ସିଏ ଆସିକି ରାଗ ହେଇକି ଗଲେ କି କ'ଣ ମନ୍ଦିର ଭିତରେ ଦ୍ୱିପହର ଶୋଉଛ, ଶୋଇବା କଥା ନୁହଁ। ସେଇଟା ଗୋଟେ ଗଲା। ଆଉ ଯଦି ଏଗୁଡ଼ା ଏଇନେ ଶୁଖେଇବୁ, ସେ ପୂଜାରୀ ଆସିକି କହିବାଠୁ ମନ୍ଦିର ଭିତରେ କେମିତି ତମେ ପାଲଟା ଲୁଗା ଶୁଖେଇଲ। ତ ସବୁଆଡ଼ୁ ଟେନସନ୍। ଦେଖିବା କେଉଁଠି କ'ଣ କରିବା ଆଉ। ଆଉ ଭାଇ ଆମର ମୋତେ ଜଷ୍ଟ ମେସେଜ କରିଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ, ଆଉ କ'ଣ କହୁଛ କୁହ?
ଆମର ଏ ନୟାଗଡ଼ ବା।
ନୟାଗଡ଼ କି? ପୁରୀରେ କ'ଣ କରୁଛନ୍ତି ଆଜ୍ଞା?
ରହୁଛି ଏଠି, ଡ୍ରାଇଭିଂ କରୁଛି।
ଡ୍ରାଇଭିଂ? ଦେହ ପା ଭଲ ଅଛି?
ସେମିତି ଆଉ।
କୋଉଠି ପୁରୀରେ ରହୁଛ? କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ 10 ମିନିଟ୍?
ଏଇଠି ଆମ ଘରଟା ବା ଏଇଠି ବାଟକା।
ମାନେ ସେଇପଟୁ କି?
Bus stand last.
Bus stand last କି? ଆଉ ଭଲ ଅଛନ୍ତି ଘରେ ସମସ୍ତେ? ନୟାଗଡ଼ କୋଉଠା ଭାଇ?
ସୁନାଖେଳା।
ସୁନାଖେଳା। ଆଉ ଭାଇ, ଆମ ଭାଇ ବଡ଼, ଆମ ନୟାଗଡ଼। ଜୟ ଜଗନ୍ନାଥ। ଆଉ ଭାଇଙ୍କୁ ଆମର ନାଁ ପଚାରିବାକୁ ଭୁଲି ଯାଇଥିଲି। ଭାଇ, ନୟାଗଡ଼ କୋଉଠୁ ଟିକେ ଆଉ ନାଁଟା ଟିକେ କହିଦବ।
ସୁନାଖେଳା, ପ୍ରକାଶ।
ପ୍ରକାଶ, ଜୟ ଜଗନ୍ନାଥ। ଭାଇ, ଦେଖିବାକୁ ଆସିଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ହଁ ଭାଇ ଆମର କହୁଛନ୍ତି ଆସ ଥଣ୍ଡା ଚା ପିଇକି ଆସିବାକୁ। କିନ୍ତୁ ଏଇଟା ଗୋଟେ ଖୁସି ଲାଗିଲା କି ଭାଇ ଆମର ନୟାଗଡ଼ ଭାଇ ହେଇକି ଯେହେତୁ ଦେଖିଲେ ପୁରୀ ଅଛନ୍ତି। ମୁଁ ଏଇଟା ଗୋଟେ ଆସେ ଯେ ସାଙ୍ଗେ ସାଙ୍ଗେ 10 ମିନିଟ୍ ତଳେ ମେସେଜ ଆସିଲା କି ଭାଇ କୋଉଠି ଅଛ? ମୁଁ କହିଲି ଏଠୁ, ମୁଁ କହିଲି ରାମ ମନ୍ଦିରରେ ଅଛି। ଭାଇ କହିଲେ ମୁଁ ଯାଉଛି। ତ ଭାଇ ଆସିଲେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆସିଲେ ବୋଲି ସେଇଟା ମୋ କାଠ ପଡ଼ିଗଲି। ମୁଁ କହିଲି ହଁ ଆସ, ମୁଁ ରାତିରେ ଅଛି। ହଁ ଭାଇ, ସେମିତି ଭଲ ପାଇବା ଦିଆ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ଆଉ ମୋ ଭାଇର ମୋର ପଳେଇ ଆସିଲୁ ତାଙ୍କ ଘରକୁ। ମୁଁ କାଲି ଆସିଥିଲି କିନ୍ତୁ ବୁଲିକି ଯାଇନଥିଲି, ଏଇଥିପାଇଁ କି କାଲି ଡେରି ହେଇଗଲା, ସେପଟେ ସେ ଏକଲା ଥିଲା, ତ ସେଇଥି ବୋଲି ଆସିନଥିଲି ଘର ଆଡ଼େ। ତ ଆଜି ଫ୍ରି ଥିଲି। ଆଜି ଯେହେତୁ ଯାତ୍ରା କଲୁନୁ ବର୍ଷା ସକାଶେ, ତ ମୁଁ କହିଲି ବହୁତ ଦିନ ହେଲା ମାଉସୀ ଘର ଘର ଆଡ଼େ, ନାନୀ ଘର ଘର ଆଡ଼େ ଆସିନି, ତ ସେଇଥି ବୋଲି ବୁଲିବାକୁ ପଳେଇ ଆସିଲି। ଇଏ ହେଉଛି ମୋ ନାନୀ। ଜୟ ଜଗନ୍ନାଥ। ତ ନାଁ ଟିକେ କହିଦିଏ, ନାଁ କହୁନୁ।
ସଞ୍ଜୁଲତା।
ସଞ୍ଜୁଲତା। ଇଏ ମୋ ନାନୀ ଆଉ ଇଏ ହେଉଛନ୍ତି ଆମ ନନା। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ତମ ଦେହ ଭଲ ଅଛି?
ହଁ, ଦେହ ଭଲ ଅଛି।
ଆଉ କ'ଣ ଖବର କୁହ?
ଆଉ ଚାଲିଛି ଏମିତି ଦୁଃଖ ସୁଖ ଚାଲିଛି ପୁରୀ ଶ୍ରୀକ୍ଷେତ୍ର ଧାମରେ।
ଆଉ ଆମର ନାନୀ ସଦାବେଳେ ପୁରୀରେ ରହନ୍ତି। ମୁଁ ପୁରୀ ତ ଆସେନି, ଆପଣମାନେ ଜାଣିଥିବେ। ସଦାବେଳେ ମୁଁ ଟ୍ରାଭେଲ୍ କରିକା ବାହାରେ ବୁଲି ବୁଲିକା ନିଜ ଗାଁକୁ ଆସେ, ଯାହା ଯେତେବେଳେ ରହେ 10 ଦିନ 15 ଦିନ। ଆଉ ହେଇଛି ବୋଲି କେତେବେଳେ ଆସେନି କି ବୁଲିନି କି ଆପଣମାନଙ୍କୁ କେତେବେଳେ ଦେଖେନି। ଆଉ ଭାଇ, ଆମର ଯେହେତୁ ଗୌଡ଼ ଘର, ଆମ ଫ୍ୟାମିଲି ସଦାବେଳେ ବଡ଼। ମୋର ଯେମିତି ଆପଣମାନଙ୍କୁ ଦେଖୁଥିଲି ଚାରିଟା ମା, ମୁଁ ତିନିଟା ମାଉସୀ, ମୋ ମାଉସୀମାନଙ୍କୁ ଆପଣମାନଙ୍କୁ ଦେଖେନି। ଆଉ ଥରେ ଯେତେବେଳେ ମୁଁ ଆସିବି ଘରକୁ, ଫ୍ୟାମିଲି ବ୍ଲଗ୍ କଲା ଟାଇମ୍ ବେଳକୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଯିବା ଆମେ। ସେଠି ଏକଲା ସିଏ ଅଛି, ତ ତାକୁ ଛାଡ଼ିବାଟା ଭଲ ଲାଗିବନି। ରାସ୍ତାରୁ ଟିକେ କ'ଣ ଖାଇବାକୁ କିଣିକି ନେଇକି ତାପରେ ଯିବା ସେଠିକି, ଆଉ ଆମର ଡାକ ଭାଇ ପାଖକୁ ଆଉ।
ଆଉ ଭାଇ ମୋର ଆଣିକି ଛାଡ଼ିଦେଲା ଆମର ଡାକ ଭାଇ ପାଖରେ। ତ ମୁଁ କିଛି ଖାଇବାକୁ କିଣିକି ଆଣିଥିଲି ଏଠି, ଯେଉଁଟା ରୁଟି ତା ସାଙ୍ଗରେ ଡାଲି। ରୁଟି ହେଉଛି ଆମର 30 ଟଙ୍କା, ଡାଲି 20 ଟଙ୍କା। ଦୁଇ ଜଣଙ୍କ ପାଇଁ ପରଫେକ୍ଟ ରହିବ। 10 ପଟ ରୁଟି ଆଉ ଡାଲି ହେଉଛି 20 ଟଙ୍କା, ଦୁଇ ଜଣଙ୍କ ପାଇଁ ପରଫେକ୍ଟ 50 ଟଙ୍କାରେ। ତ ଆମେ ରୋଷେଇ କରିଥାନ୍ତୁ, ସେଇ ସବୁଦିନ ବଡ଼ିକି ଆଉ ଆମର ଭାତ ଖାଇ ଖାଇକା ଫାଟିଗଲା, ଅବାଗିଆ ହେଇଗଲାଣି। ତ ସେଇଥି ବୋଲି କହିଲୁ ନା ଆଜି ଟିକେ କିଣାକିଣି କରିକି ଖାଇଦେବା। ଆଉ ହଉ ଯା, ଦେଖିକି ଯିବୁ ହେଲା, ଯାଇ ଫୋନ୍ କରିବୁ ଘରକୁ ଗଲେ। ହଉ ଯା ହେଲା। ଏବେର ଟାଇମ୍ ହେଉଛି 9:42, ରାତିର 9:42 ହେଲାଣି। ସକାଳ ଷ୍ଟାର୍ଟିଂ ପଏଣ୍ଟରୁ ଆପଣମାନଙ୍କୁ ଯେଉଁ କହୁଥିଲି, ମୁଁ ଟିକେ ଡିପ୍ରେସନରେ ରହିଛି। କାଲିଠୁ ଏଇ ଡିପ୍ରେସନଟା ମୋର ଚାଲିଛି। ବହୁତ ଭାଇମାନେ ଯେଉଁମାନେ ରାସ୍ତାରେ ଦେଖାଇଥିଲେ, ସେଇ ଭାଇମାନେ ମୋ ଦଣ୍ଡଯାତ୍ରାକୁ ନେଇକି ବହୁତ ପ୍ରକାର କୋଶ୍ଚିନ୍ କରିଥିଲେ। ଆଉ ବାକି କାଲିର ଭିଡ଼ିଓରେ ବହୁତ ଭାଇମାନଙ୍କର, ମାନେ 100%ରୁ 99% ଭାଇମାନଙ୍କର କମେଣ୍ଟ ଥିଲା କି ଭାଇ, ତୁମେ ଦଣ୍ଡଯାତ୍ରା କରନି, ସାଇକେଲ ଯାତ୍ରା କର କିମ୍ବା ପଦଯାତ୍ରା କରିକି ଯାଅ। ତ ଏଇ ଦୁଇଟା ଭିତରୁ ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କରିକି ଯାଅ। ଆଉ ଏମିତିରେ ତୁମର ମାନେ ଭାଇ ମୋର ମାନସିକ ନାହିଁ, ଯେହେତୁ ମାନସିକ ନାହିଁ, ତୁମେ ନିଜକୁ କଷ୍ଟ ଦେଇକି ଯାଅ ନାହିଁ। ନିଜ ଆରାମସେ ଯେମିତି ଆଗରୁ ଟ୍ରାଭେଲ୍ କରୁଥିଲ ସାଇକେଲରେ, ଠିକ୍ ସେମିତି ଟ୍ରାଭେଲ୍ ଭିଡ଼ିଓ ଦିଅ ଆଉ ଭଲ ଭଲ କଣ୍ଟେଣ୍ଟ ଦିଅ ବୋଲି ବହୁତ ଭାଇମାନଙ୍କର କମେଣ୍ଟ ଅଛି। ସେଇ କଥାଟା ହିଁ ସକାଳ ଭୋର ନେଇକି ରାତି ପର୍ଯ୍ୟନ୍ତ ମୋର ଗୋଟିଏ ଟେନସନ୍ ହିଁ ଚାଲିଛି। କ'ଣଟେ କରିବି, କ'ଣଟେ ନ କରିବି ବୋଲି ଭାରି ଟେନସନ୍ ଅଛି। ନା ଦଣ୍ଡଯାତ୍ରା କରିବି, ନା ସାଇକେଲ ଯାତ୍ରା କରିବି, ନା ପଦଯାତ୍ରା କରିବି। ତ ଆଜି କିଛି କମେଣ୍ଟ କହୁଛି, ଯେଉଁ ଭାଇମାନଙ୍କ କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। 99% ଦଣ୍ଡଯାତ୍ରା, ସାଇକେଲ ଯାତ୍ରା, ସରି, ଦଣ୍ଡଯାତ୍ରା କହୁଛି ପୁରା, ପଦଯାତ୍ରା କିମ୍ବା ସାଇକେଲ ଯାତ୍ରା କର ବୋଲି 99% ପିଲା କହିଛନ୍ତି। ତ ତିନି ଚାରିଟା କମେଣ୍ଟ ବାସ୍ କହିଦେଉଛି ଆପଣମାନଙ୍କୁ। କିନ୍ତୁ ସବୁଠୁ ଗୋଟିଏ କମେଣ୍ଟ ମୋତେ ମାନେ ମୋ ହାର୍ଟ ଟଚିଂ କମେଣ୍ଟ ହେଲା। ତ ଫାଷ୍ଟ ଆପଣମାନଙ୍କୁ କମେଣ୍ଟ ଶୁଣାଉଛି, ଶୁଣନ୍ତୁ। ଆଉ ଉପରେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ କମେଣ୍ଟଟି ହେଉଛି @ShubhamOdishaGK। ଭାଇ କମେଣ୍ଟ କରିଛନ୍ତି, କେହି ଡବ୍ଲୁ ଭାଇ ବ୍ଲଗ୍ ଦେଖ ନାହିଁ ଯେପର୍ଯ୍ୟନ୍ତ ସେ ସାଇକେଲ ଯାତ୍ରା କିମ୍ବା ପଦଯାତ୍ରା ନ କରିଛନ୍ତି। ଓକେ ଓକେ, ଜୟ ଜଗନ୍ନାଥ। ଏ ଭାଇ ଜଣକ ମୋର ଗୋଟେ ମାନେ ଅଲଗା ପ୍ରକାର ଫ୍ୟାନ୍ ଭଳିଆ ଲାଗୁଛନ୍ତି ସଦାବେଳେ। ଭାଇ, ମୋତେ ସମସ୍ତେ କହନ୍ତି ଫ୍ୟାନ୍ ବୋଲି, ମୁଁ ଆଜି କହୁଛି, ଶୁଭମ ଭାଇ, ଦିଲ ସେ ମୁଁ ତମ ଫ୍ୟାନ୍। କାରଣ ଭାଇ କେବଳ ମୋତେ ମେସେଜ୍ କରିନାହାନ୍ତି, ଏଇଟା ଯାଇକି ସମସ୍ତ କମେଣ୍ଟରେ ରିପ୍ଲାଏ କରିଦେଇଛନ୍ତି। ତ ସମସ୍ତଙ୍କୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରିବି, ତ ଭାଇ ଏମିତି କମେଣ୍ଟ କେବେ ବି କରନି, ସମସ୍ତଙ୍କୁ ଡିମୋଟିଭେଟ୍ କରିବାକୁ ଚାହାନ୍ତୁନି। ଆପଣ ମୋତେ ଭଲ ପାଉଛନ୍ତି, ମୋ କଷ୍ଟଟା ଆପଣ ଦେଖିପାରୁନାହାନ୍ତି, ସେଇଟା ଠିକ୍ ଅଛି, ବାକି ଅନ୍ୟ କମେଣ୍ଟରେ ଯାଇ କହନ୍ତୁ ନାହିଁ। ବାସ୍ ଏତିକି ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ବାସ୍ ଆପଣମାନେ ଯେମିତି ମୋର ସବୁ ଟ୍ରାଭେଲ୍ ଭିଡ଼ିଓ ହେଉ, ପଦଯାତ୍ରା ହେଉ, ଯେଉଁଥିରେ ଆପଣମାନେ ଯେତେ ସାରା ମୁଁ ଯାତ୍ରା ନେଇଛି, ସବୁ ଯାତ୍ରା ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଯାତ୍ରା ବି ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କମେଣ୍ଟକୁ ଆପଣମାନଙ୍କୁ ନେଉଛି। ତ ନେକ୍ସଟ କମେଣ୍ଟଟି ହେଉଛି ଆମର @SushmantaMohanty। ତ ଭାଇ କହିଛନ୍ତି, ଭାଇ ଚାଲିକି ଯାଅ। କମେଣ୍ଟ ଆପଣମାନେ ଦେଖିପାରୁଛନ୍ତି, ଭାଇ ଆମର କହୁଛନ୍ତି ପଦଯାତ୍ରା କରିକି ଯାଅ। ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କ ପାଇଁ ବି ଦିଲ ସେ ଲଭ୍ you. ଆଉ ତାପରେ ତ ନେକ୍ସଟ କୋଶ୍ଚିନ୍ଟି ହେଉଛି ଆମର @RinkulBlogs1K, @RinkulBlogs1K। ଭାଇ, ରିଙ୍କୁଲ ନାଁ ଶୁଣିକି ମୋ ସାଙ୍ଗ କଥା ମନେ ପଡ଼ିଗଲା। ଜୟ ଜଗନ୍ନାଥ ଭାଇ, ଆପଣଙ୍କୁ ଦିଲ ସେ ଲଭ୍ you. ଫାଷ୍ଟରୁ କହିଦେଉଛି, ପ୍ଲିଜ୍ ଭାଇ ସାଇକେଲରେ ଯାତ୍ରା କର ପ୍ଲିଜ୍। ତ ଭାଇ ରିକ୍ୱେଷ୍ଟ କରୁଛନ୍ତି କି ଭାଇ ସାଇକେଲରେ ଯାତ୍ରା କର, ସାଇକେଲରେ ଯାତ୍ରା କର। ତ ଭାଇ ଆପଣଙ୍କୁ ବି ଦିଲ ସେ ଲଭ୍ you. ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ କଷ୍ଟ ଆପଣମାନେ ଦେଖିପାରୁନାହାନ୍ତି, ସେଇଟା ଭାବୁଛି ଭାଇ। ମାନେ ନିଜକୁ ଆଜି ପ୍ରାଉଡ଼ ଫିଲ୍ ଲାଗୁଛି କି ମୋତେ କେତେ ପିଲା ଭଲ ପାଉଛନ୍ତି। କଷ୍ଟ ମୁଁ କରୁଛି, କିନ୍ତୁ ଯନ୍ତ୍ରଣା ତାଙ୍କୁ ହେଉଛି। ତ ଭାଇ ଆଉ ଯେତେ ଯାହା କହିଲେ ବହୁତ କମ୍ ହେବ। ବହୁତ ଭାଇମାନଙ୍କର ଅଛି ଏମିତି କମେଣ୍ଟ। ତ ଭିଡ଼ିଓଟା ମୁଁ ଲମ୍ବା କରିବାକୁ ଚାହୁଁନି। ଜଷ୍ଟ ଆପଣମାନଙ୍କ ଯେଉଁ କମେଣ୍ଟ ରହିଛି, ଯେଉଁ ମତାମତ ଆପଣମାନେ ଦେଇଛନ୍ତି, ତ ତା ଉପରେ ମୁଁ ଚିନ୍ତା କରିଛି। କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ କାଲିର ଭିଡ଼ିଓରେ କହିବି। ଆହୁରି ବହୁତ ସାରା କମେଣ୍ଟ ଥିଲା, ଯାହାମାନଙ୍କର ନାଁ ନେଇପାରିନି, କ୍ଷମା କରିଦେବେ। ଆଉ କେତେବେଳେ ଯଦି ଆପଣମାନେ କୁହନ୍ତି, ତ ମୁଁ କେତେବେଳେ ରେଷ୍ଟ କଲା ଟାଇମ୍ ବେଳକୁ ଗୋଟେ କ୍ୟୁଏନ୍ ଭିଡ଼ିଓ ଆଣିକି ସେଥିରେ ସମସ୍ତଙ୍କର ନାଁ ନେଇଯିବି, କିଛି କଥା ନାହିଁ। ତ ମୁଁ ଭାବିଛି ଆପଣମାନେ କମେଣ୍ଟରେ ଆଉ ଥରେ କୁହନ୍ତୁ, ଯାହାର ବେଶୀ ଭୋଟ୍ ରହିବ, ମାନେ ଚାଲିକି ଯିବି କିମ୍ବା ସାଇକେଲରେ ଯିବି କିମ୍ବା ଦଣ୍ଡଯାତ୍ରା ଯିବି, ତିନିଟାଙ୍କ ଭିତରୁ ଆପଣମାନେ ଗୋଟେ ଭୋଟ୍ କରିଦିଅନ୍ତୁ ଡାଇରେକ୍ଟ ନ କିମ୍ବା ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେଉଛି, ନହେଲେ ନାହିଁ ମୁଁ ଆଉ କାହା ଆଇଡ଼ିରୁ, ନହେଲେ ନାହିଁ ମୁଁ ବିକ୍ରମ ଭାଇ ଆଇଡ଼ିରୁ ଯାଇକି ତିନିଟା କମେଣ୍ଟ ଦେଇଦେବି। ଆପଣମାନେ କେବଳ କମେଣ୍ଟ ଲାଇକ୍ କରନ୍ତୁ, ଆପଣମାନଙ୍କୁ ଯେଉଁଟା ବି ଠିକ୍ ରହୁଛି ସେଇଟା କମେଣ୍ଟ କରନ୍ତୁ। ତା ଉପରେ କାଲି ମୁଁ ଆଉ ଥରେ ଚିନ୍ତା କରିବି। ଚିନ୍ତା କରିସାରିବା ପରେ ଆପଣମାନଙ୍କୁ ମୁଁ ମୋ ମତାମତ ଜଣେଇବି। ଏବେ କିନ୍ତୁ ଆଉ ଥରେ ପୁଣି ଥରେ ଯେଉଁ ଭାଇମାନେ ଚାହୁଁଛନ୍ତି ମୁଁ କେମିତି ଯାଏ ବୋଲି, ସେଇ ଭାଇମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ପୁଣି ଥରେ ଏଇ ଭିଡ଼ିଓରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଖାଇବା। ଆଉ ଖାଇବାକୁ ମୁଁ ଆଣିଥିଲି ଏଠି ଆମର ଡାକନା ମୋ ପାଇଁ, ଯେଉଁଟାକି ଆମର ରୁଟି ତା ସାଙ୍ଗରେ ଡାଲି। ତ ଚାଲନ୍ତୁ ଖାଇନେବା ଫାଷ୍ଟ। ଆଉ ଏବେ ଆମର କ୍ୟାମ୍ପିଂ ଟେଣ୍ଟ ଲଗା ସରିଗଲା। ଆପଣମାନେ ଯେମିତି ଟାଇମ୍ ଲାଷ୍ଟରେ ଦେଖିଲେ, ତ ଆମେ ସେଇ ମନ୍ଦିର ସାମ୍ନାରେ ଅଛୁ ଯେଉଁଠି କାଲି ରାତିରେ ଆମେ ଆମ ନାଇଟ୍ ଷ୍ଟେ କରୁଥିଲୁ। ଏଠି ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ମୁଁ ଖାଇପାରିଲିନି, ଯେହେତୁ ଗୋଟେ ପଟ ଖାଇଲି, ତ ରଖିଦେଲି ସକାଳେ ଖାଇବା ପାଇଁ। ତ ଆମେ ବର୍ଷା କାରଣରୁ ଆଗକୁ ଯାଇପାରୁନୁ। ଆପଣମାନେ ଜାଣିଲେ ଆମେ ଏଇଠି ରହୁଛୁ, କ୍ୟାମ୍ପିଂ ଟେଣ୍ଟ ଲାଗି ସାରିଲାଣି, ତା ସାଙ୍ଗରେ ଆମେ ଖାଇ ବି ସାରିଲୁଣୁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ନିଜର ମତାମତ ଟିକେ ଦେଇଦେବେ, ଆମେ କେଉଁଥିରେ ଯିବୁ, ନା ସାଇକେଲରେ, ନା ପଦଯାତ୍ରାରେ, ନା ଦଣ୍ଡଯାତ୍ରାରେ। ତ ନିହାତି ଭାବରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଜୟ ଶ୍ରୀ ମହାକାଲ।